ଦେଖନ୍ତୁ, ଏଇ ଯୋଉ ମହାକୁମ୍ଭ ମେଳା ପଡ଼ିଛି, 144 ବର୍ଷ ପରେ ଏଇ ସୁବର୍ଣ୍ଣ ସୁଯୋଗ ସମସ୍ତଙ୍କ ପାଇଁ ଆଜି ଡେଟ୍ରେ ମିଳିଛି। ତ ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ପ୍ରୟାଗରାଜ ଯିବା ପାଇଁ, ମହାକୁମ୍ଭ ମେଳାରେ ସାମିଲ ହେବା ପାଇଁ ତଥା ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ ସମସ୍ତ ଶ୍ରଦ୍ଧାଳୁ ଯିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଆଉ ଆପଣ ଜାଣିଥିବେ ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକ ଯିବା ପାଇଁ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। ଆଉ ଆପଣ ଜାଣିଥିବେ ଯେ ଓଡ଼ିଶାର ଭୁବନେଶ୍ୱର, ସମ୍ବଲପୁର, ଅନ୍ୟ ଅଞ୍ଚଳରେ ମଧ୍ୟ ଯୋଉଠି ଅଲରେଡ଼ି ଭଲ ରେଲୱେ କନେକ୍ସନ ଅଛି, ରେଲୱେ କନେକ୍ଟିଭିଟି ଅଛି, ତା ବାଦ ବି ସେଠିକାର ଲୋକଙ୍କର ଦାବିକୁ ସମ୍ମାନ ଜଣାଇ ଓଡ଼ିଶା ରାଜ୍ୟ ସରକାର, ବିଜେପି ସରକାର ସେଠାରୁ ବସ୍ ସର୍ଭିସ କରିଥିଲା। ତ ଆମର କୋରାପୁଟ ଜିଲ୍ଲା ଆପଣ ଜାଣିଛନ୍ତି ଯେ ଏଇଠି ପ୍ରପର ରେଲୱେ କମ୍ୟୁନିକେସନ ନାହିଁ। ତ ସେଇଥିପାଇଁ ଆମେ ବାରମ୍ବାର ସରକାରଙ୍କର ନଜରରେ ଆଣିବା ପାଇଁ ଚେଷ୍ଟା କରିଥିଲୁ ତଥା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଗଭର୍ଣ୍ଣର ସାର୍ଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ। ମୁଁ ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରିଥିଲି ଯେ ଜୟପୁରରୁ ଗୋଟେ ପ୍ରୟାଗରାଜ ଯିବା ପାଇଁ, ଗୋଟେ ମହାକୁମ୍ଭ ମେଳାରେ ସାମିଲ ହେବା ପାଇଁ ଗୋଟେ ବସ୍ର ବ୍ୟବସ୍ଥା କରାଯାଉ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଗତକାଲି କଲେକ୍ଟରଙ୍କୁ ଗୋଟେ ମଧ୍ୟ ଲେଟର ଦେଇଛୁ, ଆପଣ ଦେଖିପାରୁଥିବେ। କାଲି ଜୟପୁର କିଛି ବ୍ୟକ୍ତି ଓ କୋରାପୁଟର କିଛି ବରିଷ୍ଠ ବ୍ୟକ୍ତିଙ୍କ ସାଙ୍ଗରେ ନେଇକି କୋରାପୁଟ ଜିଲ୍ଲାପାଳ ମିଷ୍ଟର ଭି କୀର୍ତ୍ତିବାସନଙ୍କୁ ଆମେ ଗୋଟେ ଲେଟର ନେଇକି ଦେଇଥିଲୁ। ସେ ବି ଆମ ସାମ୍ନାରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଡାଇରେକ୍ଟରଙ୍କୁ ଓଭର ଫୋନ୍ ସେ କଥା ହେଇଥିଲେ। ତା ସହିତ ଡିଟିଏମ୍ ଓଏସ୍ଆରଟିସି ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିଥିଲେ। ଆଉ ସେ ବି ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଏନି ହାଉ ସେ ଦିନେ 2 ଦିନ ଭିତରେ ଏଇ ଜିନିଷ ସକ୍ସେସଫୁଲି କରାଇବେ ଆଉ ଜୟପୁରରୁ ବସ୍ ଚଳାଚଳ କରିବା ପାଇଁ ସେ ନିଜର କାମଟାକୁ କରାଇବେ। ଏଇ ପରିପ୍ରେକ୍ଷୀରେ ଏଇ ଯୋଉ ଆମେ ମିଶିଥିଲୁ କଲେକ୍ଟରଙ୍କୁ, ତାର ଏଇଟା ଗୋଟେ ଫଟୋଟେ। ତ ଆମେ ଆଜି ବି ଦାବି ରହିବ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯେ ସମସ୍ତ ଜନସାଧାରଣଙ୍କ ପାଇଁ ଯେ ଯେହେତୁ ଏଠିକାର ଲୋକ ମହାକୁମ୍ଭ ମେଳାରେ ସାମିଲ ହେବା ପାଇଁ ସମସ୍ତେ ଚାହିଁ ରହିଛନ୍ତି, ଜୟପୁରରେ ଗୋଟେ ସରକାରୀ ବସ୍ ବ୍ୟବସ୍ଥା କରିବା ଦରକାର। କାହିଁକିନା ଯଦି ପ୍ରାଇଭେଟ ବସ୍ ଦେଖିବା, ତାହେଲେ ପ୍ରାଇସ୍ ଅଧିକ ରହିଛି। ଆଉ ଯେହେତୁ ଏଇ ଏରିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ଲସ୍ ଲୋ ଇନକମ୍ ଜେନେରେଟ୍ କରୁଥିବା ଏରିଆ, ଏଠିକାର ଲୋକ ସେଇ ହାଇ ପ୍ରାଇସ୍କୁ ଏଫୋର୍ଡ କରିପାରିବେନି। ସେଇଥିପାଇଁ ସରକାରୀ ବସ୍ ଯଦି ଯୋଗାଇ ଦିଆଯିବ, ତାହେଲେ କମ୍ ଏଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଫେସିଲିଟି ସେମାନଙ୍କୁ ମିଳିଯାଇପାରିବ। ଆଉ ତା ପାଇଁ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ମଧ୍ୟ ଅଛି, ଯାହାର କି କୁସନ ଭଲ ଅଛି ଆଉ ସ୍ଲିପର ବସ୍ଟା। ଯଦି ସେଇଭଳିଆ ବସ୍ ଆମକୁ ଏଠୁ ଦିଆଯିବ, ତାହେଲେ ହୁଏତ ବହୁତ ଯାତ୍ରୀ ଉପକୃତ ହେଇପାରିବେ ଆଉ କୁମ୍ଭମେଳାରେ ସାମିଲ ହେଇକି ନିଜର ଗଙ୍ଗା ମାତାଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ କୁମ୍ଭମେଳାର ସାନ୍ନିଧ୍ୟ ମଧ୍ୟ ସେମାନେ ପାଇପାରିବେ। ଧନ୍ୟବାଦ।
କେତେଟା ବସ୍ ପଡ଼ିଲେ ହବ ବୋଲି ଆପଣ ଭାବୁଛନ୍ତି?
ଆମେ ତ ଦାବି କରିଛୁ ସପ୍ତାହକୁ ଅନ୍ତତଃ ଦୁଇରୁ ତିନିଟି ବସ୍ ଦେବା ପାଇଁ ବୋଲିକି। କାହିଁକିନା ଆମେ ଯାହା ଦେଖୁଥିଲୁ, ବସ୍କୁ ଯିବା ପାଇଁ ପ୍ରାୟ 25ରୁ 30 ଘଣ୍ଟା ସମୟ ଲାଗିପାରେ ଗୋଟେ ବସ୍କୁ ଜୟପୁରରୁ ବାହାରିକି କୁମ୍ଭମେଳାରେ ପ୍ରୟାଗରାଜ ସାମିଲ ହେବା ମାନେ ପହଞ୍ଚିବା ପାଇଁ। ତ ସେଇଭଳିଆ ଯେତିକି ଲୋକଙ୍କର ଡିମାଣ୍ଡ ଅଛି, ଯେଉଁଭଳିଆ ଲୋକ ଯିବା ପାଇଁ ଚାହୁଁଛନ୍ତି, ଯେଉଁ ନମ୍ବର ଅଫ୍ ପିପୁଲ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ହିସାବରେ ଦେଖିବାକୁ ଗଲେ ତ ମିନିମମ୍ ସପ୍ତାହକୁ ଦୁଇରୁ ତିନିଟା ବସ୍ ଚଲେଇବାକୁ ପଡ଼ିବ। ଆଉ କୁମ୍ଭ ସମାପ୍ତ ହେବା ପର୍ଯ୍ୟନ୍ତ, ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ମୁଁ ତ ରିକ୍ୱେଷ୍ଟ କରିବି ସରକାରଙ୍କୁ ଯେ ଏଇଭଳିଆ ବ୍ୟବସ୍ଥା କରାଯାଉ, ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାଯାଉ, ବସ୍ ଗୁଡ଼ିକୁ ଯିବା ପାଇଁ ରୁଟ୍ କ୍ଲିୟରାନ୍ସ ଦିଆଯାଉ ଆଉ ଜଗନ୍ନାଥ ବସ୍କୁ ଏଙ୍ଗେଜ କରାଯାଉ। କାହିଁକିନା ବହୁତ ଗୁଡ଼ିଏ ବସ୍ ଏମିତି ଅଛି, ହାଇ କ୍ଲାସ୍ ବସ୍, ଯୋଉଟାକି ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ କରିପାରିବ, ଯେଉଁଥିରେ ସବୁ ପ୍ରକାର ସୁବିଧା ଅଛି। ସେଭଳିଆ ବସ୍ ଯଦି ଯୋଗାଇ ଦିଆଯିବ, ତାହେଲେ ଅଧିକରୁ ଅଧିକ ଯାତ୍ରୀ, ଅଧିକରୁ ଅଧିକ ଭକ୍ତ ଏଥିରେ ଆର ବିନିଯୋଗ କରିକି ନିଜର ସାନ୍ନିଧ୍ୟ ପାଇପାରିବେ ଆଉ ମହାକୁମ୍ଭ ମେଳାରେ ସାମିଲ ହେଇକରି ନିଜର ଯୋଉ ଆଶା ରହିଛି ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ, ତା ମଧ୍ୟ ସଫଳ ହେଇପାରିବ।
ଆପଣ ମାନେ ବସଟା କୋଉଠୁ, ମାନେ କୋରାପୁଟ ବାହାରୁ ଦାବି ରଖୁଛନ୍ତି ନା ଜୟପୁର?
ଦେଖନ୍ତୁ, ଆମେ ଦାବି ରଖୁଛୁ ଜୟପୁରରୁ ବାହାରିବା ପାଇଁ। ଜୟପୁର ବାହାର, କାହିଁକି ନା ଜୟପୁରରେ ପହଞ୍ଚିବାଟା ସହଜ। କୋରାପୁଟଟା କ'ଣ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମନା ନାହିଁ, କିନ୍ତୁ ଜୟପୁରକୁ ନବରଙ୍ଗପୁର, ମାଲକାନଗିରି ଏରିଆରୁ ଜୟପୁର ପହଞ୍ଚିବାଟା କୋରାପୁଟ ଅପେକ୍ଷା ଟିକେ ଅଧିକ ସହଜ। ଆଉ କୋରାପୁଟ ପାଖାପାଖି, ଜୟପୁର ପାଖାପାଖି ଦେଖିବେ ଆପଣ 20-22 କିଲୋମିଟର, ଯେମିତି କୁନ୍ଦ୍ରାର ସକାଳେ କିଛି ଜଣ ପ୍ରତି ଜିଲ୍ଲାରେ ବାହାରେ ତ ବହୁତ ଭଲ।
ଜିଲ୍ଲାରୁ ବାହାରିଲେ ଅସୁବିଧା କଣ?
ଆମେ ତ ଚାହୁଁଛୁ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାର ଏଇ ବସ୍ର ବ୍ୟବସ୍ଥା କରନ୍ତୁ, କାହିଁକିନା ପ୍ରତ୍ୟେକ ଜିଲ୍ଲାର ଲକ୍ଷ ଲକ୍ଷ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଉ ଏଇ ଯୋଉ କୁମ୍ଭମେଳା ଆସିଛି, ଏଟା 144 ବର୍ଷ ପରେ ଥରେ ଆସିଛି ମହାକୁମ୍ଭ ମେଳା। ତ ସେଇଥିପାଇଁ ପ୍ରତ୍ୟେକ ଲୋକ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତାଙ୍କ ସମ୍ମାନକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ ଜିଲ୍ଲାରୁ ଆଉ ପ୍ରତ୍ୟେକ ସବ୍ ଡିଭିଜନରୁ ଯଦି ବସ୍ ବ୍ୟବସ୍ଥା କରିବେ ତ ଆହୁରି ଭଲ। ଯେତେ ଅଧିକ ବସ୍ ବ୍ୟବସ୍ଥା କରିବେ, ଲୋକ ସେତେ ଅଧିକ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ସେଇଥିପାଇଁ ବୋଲିକି ରାଜ୍ୟ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ, ବସ୍ର ବ୍ୟବସ୍ଥା କରିବାକୁ ପଡ଼ିବ।